ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗକୁ। ବ୍ଲଗରେ ସବୁ କ'ଣ ସବୁ ଅଛି, ଫାର୍ଷ୍ଟ ଲାଇନ୍ ନିଶ୍ଚୟ ରହିବେ, ତାପରେ ଜାଣିପାରିବେ। ମନ୍ଦିରର ନାଁ ହେଉଛି ଝାଡ଼େଶ୍ୱର। ତ ଫାର୍ଷ୍ଟ ଲାଇନ୍ ନିଶ୍ଚୟ ରହିବେ। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଭିଡ଼ିଓରେ।
ମନ୍ଦିର ସାଇଡ଼ରେ ଦେଖିପାରୁଥିବେ ଛାତ ପଡ଼ିଛି। ସେ ଛାତ ଉପରେ ବହୁତ ବଡ଼ ଆକାରରେ ଶିବଲିଙ୍ଗଟେ ଅଛି। ଆଉ ଏପଟ ସାଇଡ଼ରେ ଦେଉଳ ଭିତରେ ଯେଉଁ ଦେଖିଥିବେ ବଡ଼ ସାଇଜର, ସେଇଟା ଶିବ ଭଗବାନ ଅଛନ୍ତି। ଏ ସାଇଡ଼ରେ ପାର୍ବତୀ ମା ଅଛନ୍ତି। ତଳ ଭାଗ ଆପଣମାନଙ୍କୁ ମୁଁ ପରେ ଦେଖେଇବି। ଚାଲନ୍ତୁ, ଆପଣଙ୍କୁ ଉପର ଭାଗ ଯାହା ସବୁ ଅଛି ଆପଣମାନଙ୍କୁ ମୁଁ ବୁଲେଇକି ନେଇ ଆସିବି। ତ ଚାଲନ୍ତୁ ଯିବା ଏବେ। ଆପଣମାନଙ୍କୁ କହୁଛି କି ତଳେ ଯେଉଁ ଥିଲା, ବହୁତ ଆଗରୁ ପୁରୁଣା ମନ୍ଦିର ଥିଲା, ହନୁମାନ ମନ୍ଦିର, ଏବେ ଉପରେ ବନା ହେଇଛି, ଯେଉଁଟାକି ରାମ, ଲକ୍ଷ୍ମଣ, ସୀତା ବି ରୁହନ୍ତି ଆଉ ହନୁମାନ ଭଗବାନ ବି ଅଛନ୍ତି। ଏବେ ଉପରୁ ହେଇଯାଇଛି। ଆଉ ଏପଟେ ଚତୁଃପାର୍ଶ୍ୱ ଯାହା ଅଛି ଆପଣମାନଙ୍କୁ ଟିକେ ହାଲକା ମୁଁ ଝଲକ ଦେଖାଇ ଦେଉଛି ଯାହା ସବୁ ଅଛି। ବହୁତ ବଡ଼ ନନ୍ଦୀ ମହାରାଜ ବି ଅଛନ୍ତି। ତ ଚାଲନ୍ତୁ ଏବେ ତଳକୁ ଯିବା।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ପାହାଡ଼ ଉପରେ ଦେଖିପାରୁଥିବେ କେତେ ସାରା ଗଛ ବି ଅଛି ଚାରିପଟେ ଆଉ ପାହାଡ଼ ଉପରେ ମନ୍ଦିରଟି ଅଛି। ତ ସେପଟେ ବି ଦେଖନ୍ତୁ କେତେ ହରା ଭରା ଅଛି, ଦେଖିପାରୁଥିବେ। ପୁରା ଶାନ୍ତି ବି ଲାଗୁଛି ଜାଗାଟି, ପୁରା ଶାନ୍ତି ଅଛି, ପୁରା ସୁନସାନ ଜାଗା। ତ ଆସନ୍ତୁ ଦେଖିବା ମା କୋଉଠି ଅଛନ୍ତି, ଗଙ୍ଗା ମାତା। ତ ଆସନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ଗଙ୍ଗା ମାତାଙ୍କୁ। ଦେଖନ୍ତୁ, ସେ ଭିତରେ ପାଣି ବି ଅଛି ଆଉ ପାଣି ଧାର କେଉଁଠୁ ଆସୁଛି କିଏ ବି ଜାଣିପାରୁନାହାନ୍ତି। ଯେବେ ବି ଚେଷ୍ଟା କରୁଛନ୍ତି ପାହାଡ଼ ଉପରୁ ଯିବା ପାଇଁ, ଦେଖିବା ପାଇଁ କେଉଁଠୁ ଆସୁଛି ପାଣି ଧାର, ବହୁତ ଭୟାନକ ଶବ୍ଦ ଆସେ, ସେଥିଲାଗି ଡରିକି ଯାଆନ୍ତିନି ଉପରୁ ତ।
ଏବେ ତ ଦେଖିଥିବେ ଗଙ୍ଗା ମାତାଙ୍କୁ। ଏବେ ଦୁଇଟି ମଣ୍ଡପ ରହିଛି, ଏଇଠି ଗୋଟେ ଆଉ ଗୋଟେ ଏପଟ ରହିଛି।
ଏ ଉପରୁ ହିଁ ଦେଖିଦିଅନ୍ତୁ ଫ୍ରେଣ୍ଡ, ଶିବଲିଙ୍ଗ ଆଉ ପାର୍ବତୀ ମାଆଙ୍କୁ। କ'ଣ ପାଇଁ ନା ସେ ଭିତରୁ ଆମେ ଏବେ ଯାଇପାରୁନୁ, କ'ଣ ପାଇଁ ନା ଆମେ ଅଶାନ୍ତି କରିବାକୁ ଚାହୁଁନୁ। ଏବେ ପହଡ଼ ପଡ଼ିଛି ଭଗବାନଙ୍କର ଖରାବେଳ ସମୟରେ, ତ ସେଥିଲାଗି ଆମେ ଯାଉନୁ। ତ ବାହାରୁ ଦେଖିଦିଅନ୍ତୁ, ମାଆଙ୍କ ଦର୍ଶନ କରିଦିଅନ୍ତୁ। ଆପଣମାନଙ୍କୁ ବାହାର ବାହାର ଝଲକ ଦେଖିଦେଉଛି। ଏ ଫୁଲ ନାଁ ଯେ ଜାଣିଛନ୍ତି, ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଦେଖନ୍ତୁ କେତେ ସୁନ୍ଦର ତାଙ୍କର ଆବାଜ ଅଛି ହଂସମାନଙ୍କର। ପାଞ୍ଚଟା ଏମିତି ଥିଲେ, ଏବେ ଦୁଇଟା ହିଁ ଅଛନ୍ତି ଏଇଠି। ଆଉ ଗଲା ସମୟରେ ଆପଣମାନଙ୍କୁ ମୁଁ ଦେଖାଇ ପାରିନଥିଲି ଏସବୁ ଝଲକ। ଏବେ ମୁଁ ରିଟର୍ଣ୍ଣ କରିବା ସମୟରେ ଆପଣମାନଙ୍କୁ ହାଲକା ହାଲକା ଝଲକ ଦେଖାଇ ଦେଉଛି। ଶିବରାତ୍ରି ଏମିତି ସବୁ ହେଲେ ଏଇଠି କୀର୍ତ୍ତନ ହୁଏ। ଆଉ ଏ ସାଇଡ଼୍ରେ ଦୋକାନ ବି ଅଛି, ଯାହାକି ଏବେ ଦୋକାନ ବନ୍ଦ ଅଛି। ସୋମବାର ଏମିତି ଭିଡ଼ ରୁହେ। ଭୋଲେନାଥ ଯେହେତୁ ମୁଣ୍ଡରେ ଧାରଣ କରିଛନ୍ତି ଗଙ୍ଗା ମାତାଙ୍କୁ, ସେଇଥିଲାଗି ତାଙ୍କ ପାଖ ପାଖ ରଖାହେଇଛି। ତ ଚାରିପଟେ ଆପଣମାନଙ୍କୁ ଟିକେ ଝଲକ ଦେଖାଇ ଦେଉଛି। ଆଗେ ଅପେକ୍ଷା ଏବେ ବହୁତ ଚେଞ୍ଜ ହେଇଯାଇଛି ମନ୍ଦିର। ଉପରୁ ପାଣି ଧାରା ଆସୁଥିବା କୁଣ୍ଡ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଗନ୍ଧିଆ ହେଇକି ଅଛି ପାଣି, ବହୁତ ଖରାପ ହେଇଯାଇଛି। ନହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ଆଗରୁ ପାଦ ଧୋଇକି ଗାଧେଇକି ଯାଆନ୍ତି ଉପରକୁ।
ଫ୍ରେଣ୍ଡସ୍, ଏବେ ଆପଣ ତ ପୁରା ଭିଡ଼ିଓଟି ଦେଖି ସାରିଥିବେ। ଆଉ ଭିଡ଼ିଓଟା କେମିତି ଲାଗିଛି ନିଶ୍ଚୟ କହିବେ କମେଣ୍ଟ ସେକ୍ସନରେ। ତ ଆପଣ ବି ଆସନ୍ତୁ ଏମିତି ମନ୍ଦିରକୁ, ପୁରା ଏନ୍ଜୟ କରନ୍ତୁ ଆଉ ଫୁଲ୍ ଏନ୍ଜୟରେ ଘରକୁ ଯାଆନ୍ତୁ।
ଆଉ ଗୋଟେ ଜାଗାକୁ ବୁଲିବାକୁ ଯିବା ସମୟରେ ମୟୂର ଦେଖେଇଦେଲା, କେତେ ସୁନ୍ଦର ଦେଖିପାରୁଥିବେ। ଦେଖା ହବା ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।